ଘରେ କାମ କରୁଥିବା ମହିଳାରୁ ଏମ୍ଏଲ୍ଏ, ବିଜେପିର କଳିତା ମାଝୀଙ୍କ ଅସାଧାରଣ ବିଜୟ। ଗୁସ୍କରାର ଗୃହ ସହାୟିକା ଆଉସଗ୍ରାମ ଆସନ ଜିତିଲେ। ପଶ୍ଚିମବଙ୍ଗର ରାଜନୈତିକ ଇତିହାସରେ ଏକ ନୂଆ ଅଧ୍ୟାୟ ଯୋଡ଼ି ହୋଇଛି। ଗୃହ ସହାୟିକା ଭାବେ କାମ କରୁଥିବା କଳିତା ମାଝୀ ବିଜେପି ଟିକେଟରେ ଆଉସଗ୍ରାମ ଆସନରୁ ବିଜୟ ହାସଲ କରିଛନ୍ତି। ତୃଣମୂଳ କଂଗ୍ରେସର ଶ୍ୟାମାପ୍ରସାଦ ଲୋହରଙ୍କୁ 12,535 ଭୋଟ ବ୍ୟବଧାନରେ ପରାଜିତ କରି ସେ ଏମ୍ଏଲ୍ଏ ହୋଇଛନ୍ତି। କଳିତାଙ୍କର ଏହି ବିଜୟ ବିଜେପିର ଗ୍ରାସ ରୁଟ୍ସ ପ୍ରାର୍ଥୀ ନୀତି ଏବଂ ରାଜ୍ୟରେ ଗେରୁଆ ଲହରୀର ପ୍ରତୀକ ହୋଇଉଠିଛି। 37 ବର୍ଷୀୟ କଳିତା ଗୁସ୍କାରରେ ଚାରୋଟି ଘରେ ଗୃହ ସହାୟିକା ଭାବରେ କାମ କରୁଥିଲେ। ମାସକୁ ମାତ୍ର 2500ରୁ 4500 ଟଙ୍କା ରୋଜଗାର କରୁଥିଲେ। ନିର୍ବାଚନ ପୂର୍ବରୁ ସେ ଦୁଇଟି ଘରେ କାମ ଛାଡ଼ି ପ୍ରଚାରରେ ଲାଗି ପଡ଼ିଥିଲେ। ତାଙ୍କର ସରଳ ଜୀବନ ଏବଂ ଗରିବ ଲୋକଙ୍କ ସମସ୍ୟା ବୁଝିବା କ୍ଷମତା ଯୋଗୁଁ ଭୋଟରମାନେ ତାଙ୍କୁ ବ୍ୟାପକ ସମର୍ଥନ ଦେଇଛନ୍ତି। କଳିତା କହିଛନ୍ତି, ଗୃହ ସହାୟିକା ମଧ୍ୟ ଏମ୍ଏଲ୍ଏ ହୋଇପାରେ ଏବଂ ଗରିବଙ୍କ ସ୍ୱର ବି ହୋଇପାରେ। ଏ ନିର୍ବାଚନରେ ବିଜେପି ରାଜ୍ୟର 206 ଆସନ ଜିତି ଐତିହାସିକ ବିଜୟ ହାସଲ କରିଛି। ତୃଣମୂଳ କଂଗ୍ରେସ 81 ଆସନରେ ସୀମିତ ରହିଛି। ଶୁଭେନ୍ଦୁ ଅଧିକାରୀଙ୍କ ଭବାନୀପୁର ବିଜୟ ପରେ କଳିତାଙ୍କ ସଫଳତା ବିଜେପିର ଲୋକପ୍ରିୟତାର ଆଉ ଏକ ଉଦାହରଣ ପାଲଟିଛି। ଅଧିକ ଆଲୋଚନା କରିବା ସମ୍ପର୍କରେ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି। ପ୍ରମୋଦ, ପଶ୍ଚିମବଙ୍ଗ ରାଜନୈତିକ ଇତିହାସରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। ଗୋଟିଏ ପଟେ ଆପଣ ଯଦି ଦେଖିବେ, ଟିଏମସି ପ୍ରାର୍ଥୀଙ୍କୁ 12,000ରୁ ଅଧିକ ଭୋଟରେ ହରାଇଲେ। ସେପଟେ ପାନିହାଟ ଆସନରୁ ଝିଅର ସ୍ମୃତିରେ ଲଢ଼େଇ କରି ଆରଜିକର ପୀଡ଼ିତାଙ୍କ ମା ରତ୍ନା ଦେବନାଥ ମଧ୍ୟ ବିଜୟ ଲାଭ କରିଛନ୍ତି। ଗୋଟିଏ ପରେ ଗୋଟିଏ ଉଦାହରଣ ମଧ୍ୟ ସେଠି ସୃଷ୍ଟି କରିଛି ବିଜେପି। ବର୍ତ୍ତମାନର ମାହୋଲ କେମିତି ଦେଖୁଛନ୍ତି, ଲୋକମାନଙ୍କ ମୁଡ୍ ସେଠି କେମିତି କ'ଣ ଦେଖୁଛନ୍ତି ପ୍ରମୋଦ?
ଦେଖନ୍ତୁ ଶିବାନୀ, ଯେ ପଶ୍ଚିମବଙ୍ଗ ଯେଉଁ ବିଧାନସଭା ନିର୍ବାଚନ ହେଲା, ତିନି ଜଣ ମହିଳା କାର୍ଯ୍ୟତଃ ଦୃଷ୍ଟାନ୍ତ ସୃଷ୍ଟି କରିଛନ୍ତି ଏବଂ ସେମାନଙ୍କ ଭୂମିକା ଏବଂ ସେମାନଙ୍କ ଜିତାପଟକୁ ନେଇ ବର୍ତ୍ତମାନ ରାଜନୈତିକ ମହଲରେ କାର୍ଯ୍ୟତଃ ଚର୍ଚ୍ଚା ଚାଲିଛି। ଆମେ ଯଦି ପ୍ରଥମେ ଯିବା ଯେ ପାଣିହାଟିର ରତ୍ନା ଦେବନାଥ, ଆମେ ଜାଣନ୍ତି ଯେ 2024 ମସିହା ଅଗଷ୍ଟ 9 ତାରିଖ ଦିନ ତାଙ୍କ କନ୍ୟା ଆରଜିକର ମେଡ଼ିକାଲ କଲେଜର ଡାକ୍ତର ତାଙ୍କୁ ବଳାତ୍କାର ଏବଂ ହତ୍ୟା କରାଯାଇଥିଲା ଏବଂ ଏହାପରେ ବିଭିନ୍ନ ତଦନ୍ତ କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ କାର୍ଯ୍ୟତଃ ସେ ନ୍ୟାୟ ପାଇନଥିଲେ। ତେଣୁ ତାଙ୍କର ମାର ପ୍ରତିବାଦୀ ସ୍ୱର ଆହୁରି ତୀକ୍ଷ୍ଣ ହୋଇଥିଲା ଏବଂ ରାଜ୍ୟଠାରୁ କେନ୍ଦ୍ର ପର୍ଯ୍ୟନ୍ତ ଏହି ବିଷୟ ନେଇ ଆଲୋଚନା ହୋଇଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାରଙ୍କ ଅସହଯୋଗିତା ଯୋଗୁଁ ସେ ଯଥାଯଥ ନ୍ୟାୟ ପାଇନଥିଲେ। ତେଣୁ ତାଙ୍କ ମନରେ ଯେଉଁ ପ୍ରତିବାଦର ଧ୍ୱନି ଥିଲା, ତାକୁ କାର୍ଯ୍ୟତଃ ଏହି ନିର୍ବାଚନରେ ସେ ସୁଯୋଗ ପାଇଲେ ଯେ ବିଜେପି ପକ୍ଷରୁ ପାଣିହାଟିରେ ପ୍ରାର୍ଥୀ ହେବା ପାଇଁ ଏବଂ ପ୍ରାର୍ଥୀ ହୋଇ ସେ ଜୟଯୁକ୍ତ ହୋଇଛନ୍ତି। ଏବଂ ତାଙ୍କର ବକ୍ତବ୍ୟ ଯେ ଏଇ ଯେଉଁ ତାଙ୍କର ଯେଉଁ ଜୟ ସମସ୍ତ ମହିଳାମାନଙ୍କ ଜୟ ଏବଂ ଆଗାମୀ ଦିନରେ ଯେପରି କୌଣସି ପ୍ରକାର ବ୍ୟତିକ୍ରମୀ ସୃଷ୍ଟି ନ ହୁଏ, ସେଥିପାଇଁ ସେ ବିଧାନସଭାରେ ସ୍ୱର ଉତ୍ତୋଳନ କରିବେ। ଏବଂ ଅନ୍ୟ ଏକ ଘଟଣା ଆମେ ଦେଖିଲେ ଯେ ଆଉସଗ୍ରାମ ବିଧାନସଭା କେନ୍ଦ୍ରରେ କଲିତା ମାଝୀ, ଯିଏକି ଜଣେ ଗୃହ ସହାୟିକା, ମାତ୍ର 2500ରୁ 4500 ଟଙ୍କା ମାସିକ ସେ ପାଉଥିଲେ, କିନ୍ତୁ ସେ ସାଧାରଣ ଜନତାଙ୍କ ସହିତ, ସାଧାରଣ ମହିଳାଙ୍କ ସହିତ ଓତପ୍ରୋତ ଭାବେ ଯୁକ୍ତ ଥିଲେ ଏବଂ ସେମାନଙ୍କ କଥା ବ୍ୟଥାକୁ କିପରି ପ୍ରଶାସନ ନିକଟରେ ପହଞ୍ଚାଇବେ, ସେମାନଙ୍କ ଯେଉଁ ଅଧିକାରକୁ କିପରି ସାବ୍ୟସ୍ତ କରିବେ, ସେ 2 ବର୍ଷ ବର୍ଷ ଧରି ସେ ଲଢ଼ାଇ କରୁଥିଲେ। ତେଣୁ 20 ବର୍ଷର ସେ ଯେଉଁ ତାଙ୍କର ଯେଉଁ ପ୍ରତିବାଦୀ ସ୍ୱର, ଆଜି ଏଇ ଆଉସଗ୍ରାମ ବିଧାନସଭା କେନ୍ଦ୍ରରେ ସେ ଟିକେ ବିଜେପି ପକ୍ଷରୁ ଟିକେଟ୍ ପାଇଲେ ଏବଂ ସେ ଜିତାପଟ ହେଲେ ଏବଂ ପ୍ରାୟ 1500ରୁ ଉର୍ଦ୍ଧ୍ୱ ଭୋଟରେ ସେ ଜୟୀ ହୋଇଛନ୍ତି। 12,535ଟି ଭୋଟରେ ସେ ଜୟୀ ହୋଇଛନ୍ତି। ତେଣୁ ତୃଣମୂଳ କଂଗ୍ରେସର ପ୍ରମୁଖ ନେତା ଶ୍ୟାମା ପ୍ରସାଦ ଲୋହାରଙ୍କୁ ସେ ପ୍ରତିବାଦ କରିଛନ୍ତି। ତେଣୁ ଆଜି ସେ କୁହନ୍ତି ଯେ ସେ ଜଣେ ଗୃହ ସହାୟିକା ଭାବେ କାର୍ଯ୍ୟ କରୁଥିଲେ ସୁଦ୍ଧା ତାଙ୍କ ଭିତରେ ଯେଉଁ ପ୍ରତିବାଦର ସ୍ୱର ତୀକ୍ଷ୍ଣ ହୋଇଥିଲା ଏବଂ ଯାହାର ଫଳସ୍ୱରୂପ ସେ ଆଜି ଜୟୀ ହୋଇଛନ୍ତି। ଏବଂ ଅନ୍ୟ ଆମେ ଦିଗକୁ ଯିବା ଯେ ଆମେ ଦେଖିଲେ ଯେ ସନ୍ଦେଶଖାଲିରେ ଯେଉଁ ମହିଳା ରେଖା ପାତ୍ର, ସେ ମଧ୍ୟ ଜୟୀ ହୋଇଛନ୍ତି ଏବଂ ସେ ତାଙ୍କର ଦୀର୍ଘ ଦିନ ଧରି ଯେ ପ୍ରତିବାଦ କରିଥିଲେ, ଯେଉଁ ସାଧାରଣ ଜନତାଙ୍କ ପାଇଁ ସେ ଲଢ଼ିଥିଲେ, ଆଜି ସେ ଜୟୀ ହୋଇଛନ୍ତି। ତେଣୁ ଏଇ ତିନି ଜଣ ମହିଳା କାର୍ଯ୍ୟତଃ ପଶ୍ଚିମବଙ୍ଗରେ ସେ ଦୃଷ୍ଟାନ୍ତ ସୃଷ୍ଟି କରିଛନ୍ତି, ଯେଉଁ ଦୃଷ୍ଟାନ୍ତ ଅନ୍ୟ ପାଇଁ ଏକ ନଜିର ସୃଷ୍ଟି ହେବ।
ବିଲକୁଲ, ଯେମିତି ଆପଣ କହୁଛନ୍ତି, ଇଏ କୋଉଠି ନା କୋଉଠି ଗୋଟିଏ ଐତିହାସିକ ବିଜୟ ଏବଂ ଗୋଟିଏ ପରେ ଗୋଟିଏ ନୂଆ ଚେହେରା ଯେଉଁମାନେ ରାଜନୀତିରେ ନଥିଲେ ଏବଂ ଯେମିତି ଆପଣ ସୂଚନା ମଧ୍ୟ ଦେଲେ, ହାଉସ୍ କିପରଙ୍କ କଥା କହିଲେ, ଏପଟେ ଆରଜିକର ଘଟଣା, ତାଙ୍କ ମାଙ୍କ କଥା ମଧ୍ୟ କହିଲେ, ଇଏ ମଧ୍ୟ ପ୍ରମୋଦ ରାଜନୀତିରେ ଗୋଟିଏ ଇତିହାସ ସୃଷ୍ଟି କଲା ବୋଲି କହିପାରିବା, ଯେଉଁମାନେ ରାଜନୀତିରେ ନଥିଲେ କିନ୍ତୁ ପରବର୍ତ୍ତୀ ସମୟରେ ରାଜନୀତିକୁ ଆସିଛନ୍ତି ନୂଆ କରି।
ନିଶ୍ଚିନ୍ତ ଏହା ଏକ ରାଜନୀତିରେ ଏକ ଦୃଷ୍ଟାନ୍ତ ସୃଷ୍ଟି କରିଛି ଏବଂ ଇତିହାସ ସୃଷ୍ଟି କରିଛି ଏବଂ ଏହାଦ୍ୱାରା ଅନ୍ୟ ମହିଳାମାନେ କାର୍ଯ୍ୟତଃ ଅନୁପ୍ରେରଣା ପାଇବେ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଜଣେ ସାଧାରଣ ଲୋକ, ତାର ବି ଅଧିକାର ଅଛି ପ୍ରତିବାଦର, ତାର ବି ଅଧିକାର ଅଛି ରାଜନୀତି କରିବାର, ତାର ବି ଅଧିକାର ଅଛି ସାଧାରଣ ଲୋକଙ୍କ କଥା ବ୍ୟଥାକୁ ସେ ସଂସଦୀୟ ଗଣତନ୍ତ୍ରରେ ନେଇ ପହଞ୍ଚାଇବା ଏବଂ ତାର ସମାଧାନ କରିବାର ପଥ। ତେଣୁ ଏହି ସୁଯୋଗ କାର୍ଯ୍ୟତଃ ବିଜେପି ସେମାନଙ୍କୁ ଦେଇଛି। ତେଣୁ ଏହି ତିନି ଜଣ ମହିଳା ବର୍ତ୍ତମାନ ପଶ୍ଚିମବଙ୍ଗରେ ଏକ ଆଲୋଡ଼ନ ସୃଷ୍ଟି କରିଛନ୍ତି ଏବଂ ଏହାଙ୍କୁ ନେଇ ବିଭିନ୍ନ ଭାବେ ଚର୍ଚ୍ଚା ଚାଲିଛି ଏବଂ ସେମାନେ ମଧ୍ୟ ଆତ୍ମବିଶ୍ୱାସୀ ଯେ ସେ ଯେଉଁ ଆଭିମୁଖ୍ୟ ନେଇ, ଯେଉଁ ମିଶନ ନେଇକି ସେମାନେ ଆଜି ପ୍ରତିଦ୍ୱନ୍ଦିତା କରିଛନ୍ତି।
ଆପଣ କହୁଛନ୍ତି ବଙ୍ଗ ରାଜନୀତିରେ ଗୋଟିଏ ମହା ଧମାକା ଦେଖିବାକୁ ମିଳିଛି ଏବଂ ଗତକାଲିର ଫଳାଫଳ ପ୍ରାୟ ସମସ୍ତଙ୍କୁ ଚକିତ କରିଦେଇଛି ବୋଲି କହିପାରିବା। ଧନ୍ୟବାଦ ପ୍ରମୋଦ, ଆପଣଙ୍କର ସୂଚନା ଆଲୋଚନା ପାଇଁ।